ଖଟ ଉପରେ ନୋଟ ବିଡ଼ା, ରାଣୀହାର ସାଙ୍ଗକୁ ସୁନା ବାଉଟି, ରୂପା ବ୍ରେସଲେଟ୍, ବ୍ରାଣ୍ଡେଡ୍ ଘଣ୍ଟା ଆଉ ଏକାଧିକ କାନଫୁଲ। ସିଡିଏମ୍ ଅଫିସର ସାଧାରଣ କର୍ମଚାରୀ ହେଲେ ବି ଏ ଦୃଶ୍ୟ କହୁଛି ଭଲ ଖାଇଛନ୍ତି। ଖଟ ଉପରେ ବିଛାଇ ହୋଇ ପଡ଼ିଛି ଖାଲି 500 ଟଙ୍କିଆ ନୋଟ। ଭିଜିଲାନ୍ସର ଆକଳନ କହୁଛି ଇଏ ପାଖାପାଖି 3 ଲକ୍ଷ ଟଙ୍କା ହେବ। ଏସବୁ ଉପୁରି ପଇସା ବୋଲି ସେ ବ୍ୟାଙ୍କରେ ନ ରଖି ଘରେ ରଖିଥିଲେ। ଦୁର୍ଭାଗ୍ୟକୁ ଧରା ପଡ଼ିଗଲେ। ଆଉ ଏପଟେ ପୁଳା ପୁଳା ସୁନା ଗହଣା ସାଙ୍ଗକୁ ନାମୀ ଦାମୀ ବ୍ରାଣ୍ଡେଡ୍ କମ୍ପାନୀର ଏକାଧିକ ଘଣ୍ଟା ବି ରହିଛି। ବାବୁ ଭାରି ଜମିବାଡି ସଉକିଆ ଥିଲେ ବୋଲି କଟକର ଦାମିକା ଲୋକେସନରେ କିଣିଛନ୍ତି 17ଟା ପ୍ଲଟ। ଆଉ ଇଏ ହେଉଛି ସେଇ ଜମି କିଣା ପଟ୍ଟା ପାଉତି କାଗଜପତ୍ର ଆଉ ଦଲିଲ। ମାଲିକାନାରେ ଗୋଟିଏ ଫାର୍ମ ହାଉସ୍ ବି ରହିଛି। କିଛି ସମ୍ପତ୍ତିର ମାଲିକାନା ନିଜ ନାଁରେ ତ ଆଉ କିଛି ସମ୍ପତ୍ତିର ମାଲିକାନା ସମ୍ପର୍କୀୟଙ୍କ ନାଁରେ କରିଛନ୍ତି। ଏତେ ସବୁ ଦେଖି ଆପଣ ଭାବୁଥାଇ ପାରନ୍ତି ଇଏ କେହି ଜଣେ ଅଫିସର ହୋଇଥିବେ। ହେଲେ ଅଭିଯୁକ୍ତ ହେଉଛନ୍ତି କଟକ ସିଡିଏମ୍ ଅଫିସର ଜଣେ ସାଧାରଣ ସିନିୟର ଆସିଷ୍ଟାଣ୍ଟ, ନା କିଶୋର କୁମାର ସାହାଣୀ, ଯାହାଙ୍କ ସମ୍ପତ୍ତି ଆଉ ଘରୁ ବାହାରିଥିବା ଟଙ୍କା ଦେଖି ଟେରା ହୋଇଯାଇଛି ଭିଜିଲାନ୍ସ ଟିମ୍।
ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ଆମେ ବର୍ତ୍ତମାନ ଅଛୁ କିଶୋର ଚନ୍ଦ୍ର ସାହାଣୀ, ଯିଏକି ସିଡିଏମ୍ ଅଫିସର କର୍ମଚାରୀ ଏବଂ ସେ ଆସିଷ୍ଟାଣ୍ଟ ସିଟି ହସ୍ପିଟାଲରେ ସେ ଥିଲେ। ଏବଂ ମୁଁ ଦେଖେଇବାକୁ ଚାହିଁବି, ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ ଜାରି ରଖିଛନ୍ତି ବା ଚଢ଼ଉ ଜାରି ରଖିଛନ୍ତି ଏବଂ ଭିଜିଲାନ୍ସର ଅଧିକାରୀ ମଧ୍ୟ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ହେଇଛନ୍ତି। ବାବୁଙ୍କ ଘରୁ ବଣ୍ଡଲ ବଣ୍ଡଲ ଟଙ୍କା ଏବଂ 17ଟି ପ୍ଲଟ ତାଙ୍କ ନାଁରେ ବର୍ତ୍ତମାନ ଯାହା ବାହାରିଛି ଏବଂ ଆରଓଆର ବା ପଟ୍ଟା ଗୁଡ଼ିକୁ ଜବତ କରାଯାଇଛି। ଏବଂ ବାବୁଙ୍କୁ ବହୁତ ପସନ୍ଦ ଥିଲା ଯେ ପ୍ଲଟ କିଣିବା। ଏବଂ ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖେଇବା ପାଇଁ, ଯୋଉ ପୁଳା ପୁଳା ଟଙ୍କା ଭିଜିଲାନ୍ସ ବର୍ତ୍ତମାନ ତାଙ୍କ ଘରୁ ରେଡ୍ କରିବା ସମୟରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଘରୁ ଜବତ ହେଇଛି। ଏବଂ ଯୋଉ ପ୍ଲଟ ଗୁଡ଼ିକ ବାବୁ ତାଙ୍କ ନାଁରେ କିଣିଥିଲେ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ କିଣିଥିଲେ, ସେଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ପାଖାପାଖି 17ଟି ପ୍ଲଟ ବର୍ତ୍ତମାନ ଯାହା ଜଣାପଡ଼ିଛି ଏବଂ ଏହା ସହିତ ପୁଳା ପୁଳା ସୁନା ମଧ୍ୟ ତାଙ୍କ ଘରୁ ଯାହା ଜବତ ହେଇଛି ଏବଂ ଅନ୍ୟାନ୍ୟ ଆକ୍ସେସରିଜ ଯାହା ଥିଲା ତାଙ୍କ ଘରେ ସେଗୁଡ଼ିକୁ ମଧ୍ୟ ଯାଞ୍ଚ ଚାଲିଛି ଏବଂ ଅନେକ କାଗଜପତ୍ର ବା ଡକୁମେଣ୍ଟସ ଗୁଡ଼ିକ ମଧ୍ୟ ଭିଜିଲାନ୍ସର ଟିମ୍ ଜବତ କରିଛି। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରିଛି ଏବଂ ସେଥିମଧ୍ୟରୁ 35 ଲକ୍ଷ ଟଙ୍କା ଯାହା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଥିବା ବର୍ତ୍ତମାନ।
ସାହାଣୀ ବାବୁଙ୍କ ସିସିଆର ପୁରା ଖରାପ। ସିଧା ଭାଷାରେ କହିଲେ ବାବୁ ପୁରା ଖାଉପାଟି। 1 କୋଟି 24 ଲକ୍ଷ ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗରେ ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀଙ୍କ ଘର ଓ ଅଫିସରେ ରେଡ୍ ବେଳେ ଏସବୁ ଆଜି ସାମ୍ନାକୁ ଆସିଛି। ପ୍ରଧାନିଆ ଫାର୍ମ ହାଉସ୍, ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍ ହୋଇଛି। କିଶୋରଙ୍କ କଟକ ଜୋବ୍ରାରେ ଥିବା 3 ମହଲା ଘର, ଚୌଦ୍ୱାରରେ ଥିବା ଘର ସହ ଫାର୍ମ ଓ ଅଫିସ, ତୁଳସୀପୁର ସ୍ଥିତ ଶ୍ୱଶୁର ଘର ଓ କଟକ କିଶୋରନଗରରେ ଥିବା ପୈତୃକ ଘରେ ବି ଚାଲିଛି ଚଢ଼ାଉ।
କିଶୋର କୁମାର ସାହାଣୀ ଯିଏ ରହିଥିଲେ, ସିଏ ସିଡିଏମ୍ ଅଫିସରେ କାମ କରୁଥିଲେ। ଏହା ସହିତ ସିଟି ହସ୍ପିଟାଲରେ 1 କୋଟି 24 ଲକ୍ଷ ଟଙ୍କା ଏକ ହେରଫେର ମାମଲାରେ ତାଙ୍କ ଘରେ ଚଢ଼ାଉ କରାଯାଇଛି। ଏବଂ ଏହି ଚଢ଼ାଉ ସମୟରେ ଦେଖୁଛନ୍ତି ଆପଣ, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଯାହା ଦେଖାଉଛନ୍ତି, ବିଡ଼ା ବିଡ଼ା ଟଙ୍କା, ସୁନା ଅଳଙ୍କାର, ଏକାଧିକ ପ୍ଲଟର କାଗଜପତ୍ର ମଧ୍ୟ ପାଇଛି। ଏହି ଚଢ଼ାଉ ଜାରି ରହିଛି ଏବଂ ଏକାଧିକ ସ୍ଥାନରେ ଯେହେତୁ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ଶେଷ ହେବା ପରେ ହୁଏତ ସବୁ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଉ କଣ କଣ ତାଙ୍କ ଘରୁ ମିଳୁଛି। ଏବଂ ଏହି ଚଢ଼ାଉରେ 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଚଢ଼ାଉ କରିଛନ୍ତି। ଏବଂ କେବଳ ଏଇ ନୂଆସାହି ନୁହଁ, ତାଙ୍କର ଅନ୍ୟ ଯୋଉ ଠାରେ ତାଙ୍କର ଜାଗା ରହିଛି ଏବଂ ଏହା ସହିତ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ଏବଂ ଏହା ସହିତ ତାଙ୍କ ଇନଲଜ ହାଉସ୍ ଯୋଉ ରହିଛି ଦେଉଳସାହିରେ ତୁଳସୀପୁର, ସେଠି ମଧ୍ୟ ରେଡ୍ କରାଯାଉଛି। ଚୌଦ୍ୱାରର ଏକ ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି ଏବଂ କିଶୋରନଗରରେ ମଧ୍ୟ ଏକ ସ୍ଥାନରେ ରେଡ୍ କରାଯାଉଛି। ତେବେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଯାଞ୍ଚ ଜାରି ରଖିଛି। ଏହା ସହିତ ସିଡିଏମ୍ଙ୍କ କାର୍ଯ୍ୟାଳୟରେ ମଧ୍ୟ ଜାରି ରଖିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏବଂ ମୁଁ ଯାହା କହୁଥିଲି, ତାଙ୍କ ଘରୁ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଜବତ କରାଯାଇଛି। ଏହା ସହିତ 17ଟି ପ୍ଲଟ ବର୍ତ୍ତମାନ ଜଣାପଡ଼ିଛି ଯେ 17ଟି ପ୍ଲଟର କାଗଜପତ୍ର ବା ଆରଓଆର ମଧ୍ୟ ଜବତ କରିଛି।
ସିଟି ହସ୍ପିଟାଲରେ କାମ କଲାବେଳେ ସେ କୋଟିଏରୁ ଅଧିକ ଟଙ୍କା ହେରଫେର କରି ସସ୍ପେଣ୍ଡ ହୋଇଥିଲେ। ଆଉ ସେଇ ଘଟଣାର ତଦନ୍ତ ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସବୁ ସତ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ଯାଞ୍ଚ ପ୍ରକ୍ରିୟା ଆରମ୍ଭରୁ ଏତିକି ପାଇଛି ଭିଜିଲାନ୍ସ।
ହୁଏତ ଆଜି ଏ ପ୍ରକ୍ରିୟା ଶେଷ ନ ହୋଇପାରେ, ଆସନ୍ତାକାଲି ମଧ୍ୟ ହୋଇପାରେ। କାହିଁକିନା ମୁଁ ଯାହା କହୁଥିଲି, ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି, ତାଙ୍କର ଫାର୍ମ ହାଉସ୍ରେ ମଧ୍ୟ ରେଡ୍ ଚାଲିଛି, ଏ କଟକର ଏଇ ଘରେ ମଧ୍ୟ ରେଡ୍ ଚାଲିଛି, ଏହା ସହିତ ଅନ୍ୟ କିଛି ସ୍ଥାନରେ ମଧ୍ୟ ଯେହେତୁ ରେଡ୍ ଚାଲିଛି, ହୁଏତ ଏଇ ପ୍ରକ୍ରିୟା ମୁଁ ଯାହା କହୁଛି ବା ହୁଏତ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିପାରେ। କିନ୍ତୁ ଭିଜିଲାନ୍ସର ଟିମ୍ ତାଙ୍କର ଟିକିନିକି କରି ତଦନ୍ତ କରୁଛନ୍ତି, ତନଖି କରୁଛନ୍ତି ଯେ ପ୍ରକୃତରେ ତାଙ୍କର କେତେ ପ୍ରପର୍ଟି ରହିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ସେଗୁଡ଼ିକ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଦେଖନ୍ତୁ ହିସାବ ନିକାଶ ଚାଲିଛି।
ଟଙ୍କା ଜବତ କରିବା ପରେ ଏବେ ହାତେଇଥିବା ଜମିର ତଥ୍ୟ ତହସିଲକୁ ମଗାଯାଇଛି। ଭିଜିଲାନ୍ସର ଏହି ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲି ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଚଢ଼ାଉରେ 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 7 ଜଣ ଏସ୍ଆଇ ସାମିଲ ହୋଇଛନ୍ତି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।